Hello everyone, welcome back to my YouTube channel Kanchan's Learning Studio. ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ। ଚାପ୍ଟରର ନାଁ ହେଲା ଅଣୁଜୀବ ଉପକାରୀ ଓ ଅପକାରୀ। ହେଲା, ଆସ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। କେଉଁ ଯନ୍ତ୍ର ସହାୟତାରେ? ଅଣୁବୀକ୍ଷଣ ଯନ୍ତ୍ର। ଖ ନମ୍ବର, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। କ'ଣ? ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଗ ନମ୍ବର, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। କ'ଣ? ଇଷ୍ଟ। ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଘ ନମ୍ବର, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ଜୀବାଣୁ। ହେଲା। 2 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ସୁରାସାର। ଖ ନମ୍ବର, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? କ'ଣ? ଷ୍ଟ୍ରେପ୍ଟୋମାଇସିନ୍। ଗ ନମ୍ବର, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? କିଏ? ମାଇ ଏନୋଫିଲିସ୍ ମଶା। ହେଲା। ତାପରେ ଘ ନମ୍ବର, କିଏ ସଂକ୍ରାମକ ରୋଗରୁ ସବୁଠାରୁ ସାଧାରଣ ବାହକ? ମାଛି। ଆଉ ନମ୍ବର, ପାଉଁରୁଟି କିମ୍ବା ଇଡ଼ଲି ପିଠଉ କାହା ଦ୍ୱାରା ଫୁଲିଥାଏ? କାହା? ଇଷ୍ଟ। ଇଷ୍ଟ ବ୍ୟବହାର କରିଥିବ ତୁମେମାନେ, ଜାଣିଥିବ ଯଦି କରିଥିବ। ଇଷ୍ଟ ଜୀବକୋଷର ବୃଦ୍ଧି କରିଥାଏ। 6 ନମ୍ବର, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ? କିଣ୍ୱନ। ତାପରେ 3 ନମ୍ବର, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ଦେଖ, ଜୀବାଣୁ, ଉତ୍ତର ଦେଖିଦିଅ ବକ୍ସରେ। ଜୀବାଣୁ ହଇଜାର କାରଣ, ରାଇଜୋବିୟମ୍ ଯବକ୍ଷାରଜାନ ବିବନ୍ଧନ, ଲାକ୍ଟୋବାସିଲସ୍ ବସା ଦହି ତିଆରି, ଇଷ୍ଟ ପାଉଁରୁଟି ପ୍ରସ୍ତୁତି, ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ, ଆଉ ଭୂତାଣୁ କ'ଣ? ଏଡ୍ସର କାରଣ। 4 ନମ୍ବର, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଦେଖ ଉତ୍ତର ଦେଖ। ଫାର୍ଷ୍ଟ ପଏଣ୍ଟ, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ ନାହିଁ, ସେଗୁଡ଼ିକୁ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହେବ। 5 ନମ୍ବର, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ଦେଖ ଉତ୍ତର, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା ଜୀବାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ହେଲା। 6 ନମ୍ବର, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ଉତ୍ତର ଦେଖ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ ଜୀବାଣୁ, ନୀଳହରିତ ଶୈବାଳ। 7 ନମ୍ବର, ମାଟିରେ ସରି ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ, ଜୀବାଣୁ ପ୍ରାଣୀ ଉଦ୍ଭିଦର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ବିଗଠନ କରି ମାଟିରେ ମିଶାଉଥିବାରୁ ମାଟିର ଉର୍ବରତା ବୃଦ୍ଧି ପାଏ। ସେକେଣ୍ଡ, ଜୀବାଣୁ ଯୋଗୁଁ ପରିବେଶ ପରିଷ୍କାର ଓ ପ୍ରଦୂଷଣମୁକ୍ତ ହୋଇଥାଏ। ତାପରେ ଜୀବାଣୁ ଓ ନୀଳହରିତ ଶୈବାଳ ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ଦହି, ଛେନା, ଭିନେଗାର ପ୍ରସ୍ତୁତିରେ ଜୀବାଣୁ ସାହାଯ୍ୟ କରେ। ହେଲା। ତାପରେ 5 ନମ୍ବର ପଏଣ୍ଟ, ସୁରାସାର, ମଦ, ପାଉଁରୁଟି, କେକ୍ ପ୍ରସ୍ତୁତିରେ ଇଷ୍ଟ ବ୍ୟବହୃତ ହୁଏ। ତାପରେ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଭଳି ଜୀବଘ୍ନ ଜୀବାଣୁଠାରୁ ପ୍ରସ୍ତୁତ ହୁଏ। ତାପରେ ପେନସିଲିନ୍ ଇଞ୍ଜେକ୍ସନ୍ ପେନସିଲିୟମ୍ ନୋଟାଟମ୍ ନାମକ କବକଠାରୁ ପ୍ରସ୍ତୁତ ହୁଏ। ତାପରେ ଚମଡ଼ାକୁ ପାଗ କରିବାରେ ଜୀବାଣୁ ବ୍ୟବହୃତ ହୁଏ।
ତାପରେ ନଡ଼ିଆ କତା ଓ ଝୋଟକୁ ପଚାଇବାରେ ଜୀବାଣୁ ସାହାଯ୍ୟ କରେ। ତାପରେ ଲାଷ୍ଟ ପଏଣ୍ଟ, ଅଣୁଜୀବରୁ ପ୍ରତିଷେଧକ ଟୀକା ପ୍ରସ୍ତୁତ ହୁଏ। 8 ନମ୍ବର, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଦେଖ ଉତ୍ତର, ଜୀବଘ୍ନ ଦେଖିବା। ଅଣୁଜୀବରୁ ପ୍ରସ୍ତୁତ ଯେଉଁ ଔଷଧ ରୋଗକାରୀ ଅଣୁଜୀବଙ୍କୁ ମାରିଦିଏ କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା ସଙ୍ଗେ ସଙ୍ଗେ ଅନେକ ରୋଗର ଉପଶମ ପାଇଁ ବ୍ୟବହୃତ ହୁଏ, ତାକୁ ଜୀବଘ୍ନ କୁହାଯାଏ। ବ୍ୟବହାର ପାଇଁ ସତର୍କତା, ସତର୍କ ହେଲା, ଏଇଟା ଭୁଲ ଲେଖାହେଇଛି, କ ଉପରେ ରେଫ ହେବ। ଫାର୍ଷ୍ଟ ପଏଣ୍ଟ ଦେଖ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଆବଶ୍ୟକ ନଥିଲା ଥିଲାବେଳେ କିମ୍ବା ଭୁଲ ମାତ୍ରାରେ ବ୍ୟବହାର କଲେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଶରୀରର ଉପକାରୀ ଜୀବାଣୁକୁ ମାରିଦିଏ। ପିଲାମାନେ, ତୁମର ଆଉ ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.